ଦେଖନ୍ତୁ, ଆମେ ଟାଙ୍ଗି ଟୋଲଗେଟ୍ରେ ଅଛୁ। ମୁଁ କହିବାକୁ ଚାହିଁବି, ଆପଣଙ୍କୁ ଟିକେ ସଂଶୋଧନ କରିବାକୁ ଚାହିଁବି ଏବଂ ଟାଙ୍ଗି ଟୋଲଗେଟ୍ରେ ମୁଁ ଦେଖେଇବାକୁ ଚାହିଁବି, ଏଇ ଯେଉଁ ଫାସ୍ଟ୍ୟାଗ୍ ବ୍ୟବସ୍ଥା ଆଜିଠାରୁ ଲାଗୁ କରାଯାଇଛି ଏବଂ ରାଜ୍ୟର ବିଭିନ୍ନ ଟୋଲଗେଟ୍ରେ ଏହି ବ୍ୟବସ୍ଥା ଆଜିଠାରୁ ଲାଗୁ ହେବ। ସେଥିପାଇଁ ଲୋକଙ୍କୁ ସଚେତନ କରିବା ପାଇଁ ବିଭିନ୍ନ ପ୍ରକାର ହୋର୍ଡ଼ିଂ ଲଗାଯାଇଛି ଏବଂ ଯେଉଁ ଟୋଲ ପ୍ଲାଜାରେ ଯେଉଁ ରୁଟ୍, ଯେଉଁଠି ରୁଟ୍ ଅଛି, ସବୁ ରୁଟ୍ରେ ଯେଉଁ ଫାସ୍ଟ୍ୟାଗ୍ର ବୋର୍ଡ଼ ଲାଗିଛି ଏବଂ ସେଇ ବୋର୍ଡ଼ ଯେଉଁ ବୋର୍ଡ଼ ଲାଗିଛି, ସେଇ ବାଟ ଦେଇ ଗାଡ଼ି ଗୁଡ଼ିକ ପ୍ରବେଶ କରିବ। ଏବଂ କିଛି ଜାଗାରେ ମଧ୍ୟ ନୋ କ୍ୟାସ୍ ଲେଖା ହେଇଛି। ଯେଉଁଠି କ୍ୟାସ୍ ନୋ କ୍ୟାସ୍ ଲେଖା ହେଇଛି, ସେଇ ରୁଟ୍ରେ ଯେଉଁମାନେ ଗାଡ଼ି ଯିବେ ବା ସେଇ ଟୋଲ୍ ପ୍ଲାଜାରେ ସେମାନେ ତାଙ୍କର କ୍ୟାସ୍ ଦେବେ ନାହିଁ। ଏବଂ ଯେଉଁଠି ଫାସ୍ଟ୍ୟାଗ୍ ସହିତ କ୍ୟାସ୍ ବ୍ୟବସ୍ଥା ରହିଛି, ଯେଉଁମାନେ ଧର ଫାସ୍ଟ୍ୟାଗ୍ ଲିଙ୍କ କରିନଥିବେ ଆକାଉଣ୍ଟ, ସେମାନେ ଟଙ୍କା ଦେବେ। ସେମାନେ ଟଙ୍କା ଦେଇକି ବା ଟୋଲ୍ ପ୍ଲାଜା ଯାହା ଯେତିକି ଟଙ୍କା ରହିବ, ସେଇ ଟଙ୍କା ଦେଇକି ସେମାନେ ଗାଡ଼ି ଗୁଡ଼ିକ ନେଇକି ଯାଇପାରିବେ। କିନ୍ତୁ ଯେଉଁ ଫାସ୍ଟ୍ୟାଗ୍କୁ ନେଇକି କ'ଣ ବ୍ୟବସ୍ଥା ରହିବ, ଲୋକମାନଙ୍କ ମଧ୍ୟରେ ଆହୁରି ସଚେତନ ହେବାର ଆବଶ୍ୟକତା ରହିଛି। ଏ ପର୍ଯ୍ୟନ୍ତ ବୋଧହୁଏ ସଚେତନ ଲୋକମାନେ ସେତେଟା ହେଇନାହାନ୍ତି ବର୍ତ୍ତମାନ ସୁଦ୍ଧା। ତେବେ ଆମେ କିଛି ଅଛନ୍ତି, ଯେଉଁ ଟୋଲ୍ ପ୍ଲାଜାର କିଛି କର୍ତ୍ତୃପକ୍ଷ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ସାର୍, କେମିତି କ'ଣ ବ୍ୟବସ୍ଥା କରାଯାଇଛି କହିଲେ? ଟୋଲ୍ ପ୍ଲାଜାରେ କେମିତି କ'ଣ ବ୍ୟବସ୍ଥା ହେଇଛି?
ବ୍ୟବସ୍ଥା ପୁରା ଇଏରେ କରାଯାଇଛି, ଭଲ କରାଯାଇଛି। ଆମର କାଲିଠୁ ଜୋରସୋର ଚାଲିଛି। ଇଏ ପରେ ମ୍ୟାନେଜର, ଡିଜିଏମ୍ ପୁରା କାଲି ଦିନ ସାରା ପୁରା ରହିକିନି ଏଥିରେ ପୁରା ଜୋର ଦିଆଯାଇଛି। ତିନିଟା ରହିଛି ଆମର ଇଏ କ୍ୟାସ୍ ଲାଇନ୍।
କ୍ୟାସ୍ ଲାଇନ୍ କେତେଟା ରହିଛି ଏବଂ ଖାଲି ଫାସ୍ଟ୍ୟାଗ୍ର ଲାଇନ୍ କେତେଟା ରହିଛି?
କ୍ୟାସ୍ କେତେଟା ଆମର? ଫାସ୍ଟ୍ୟାଗ୍, ହଁ, ଫାସ୍ଟ୍ୟାଗ୍ ଆମର ରହିଛି ଦୁଇଟା, କ୍ୟାସ୍ ରହିଛି ତିନିଟା।
ତ ଲୋକମାନେ ଯେଉଁମାନେ ଆସିବେ, ଯେଉଁମାନେ ଫାସ୍ଟ୍ୟାଗ୍ ବ୍ୟବସ୍ଥାରେ କରିଥିବେ, ସେଥିରେ ଯଦି ତାଙ୍କର ରହିନଥିବ, ତାଙ୍କର ଯଦି ଟଙ୍କା ଆକାଉଣ୍ଟରେ ନଥିବ, ସେମାନଙ୍କୁ କେମିତି କ'ଣ ବ୍ୟବସ୍ଥା କରାଯିବ?
ଆକାଉଣ୍ଟ ନଥିଲେ ପଇସା ସିଧା କ୍ୟାସ୍ ଦେବେ ନା, କ୍ୟାସ୍ ଦେଇକି ଯିବେ ନା ପଡ଼ିବ ନା। ଆକାଉଣ୍ଟ ପଇସା ନଥିଲେ କ୍ୟାସ୍ ଦେବାକୁ ଦେଇକି ଯିବେ।
ଆକାଉଣ୍ଟରେ ଯଦି ନଥିବ, ଆପଣ ତ ଆକାଉଣ୍ଟ ଯେତେବେଳେ ଫାସ୍ଟ୍ୟାଗ୍ ଲିଙ୍କ ହେଇଥିବ, ତାପରେ ଆପଣ ତ ଗାଡ଼ି ଛାଡ଼ିଦେବେ ନା?
ଗାଡ଼ି ଛଡ଼ାଇ ପାରିବେନି, କେମିତି ଛାଡ଼ିବେ? ଫାସ୍ଟ୍ୟାଗ୍ ଆକାଉଣ୍ଟରେ ପଇସା ଥିଲେ ସେଇଟା କିଛି ଆମ ଯାଏ ନାହିଁ, ଫାସ୍ଟ୍ୟାଗ୍ ପଇସା ଆସିବା ଦରକାର।
ଯେଉଁ ଲିଙ୍କ ହେଇଥିବ ଯେଉଁଟା।
ଫାସ୍ଟ୍ୟାଗ୍ ପଇସା ନହେଲେ ଛାଡ଼ି ହେବନି।
ଆପଣ ସୁପ୍ରିୟା ଶୁଣୁଥିଲେ, ଯଦି ଫାସ୍ଟ୍ୟାଗ୍ ବ୍ୟବସ୍ଥା ଯେଉଁ ଲାଗୁ କରାଯାଇଛି, ସେଥିରେ ଯଦି ଲିଙ୍କ ହେଇଥିବ, ଆକାଉଣ୍ଟ ଯେଉଁ ଲିଙ୍କ ହେଇଥିବ ଏବଂ ସେଥିରେ ଯଦି ଶୋ ନ କରିବ ଟୋଲ୍ ପ୍ଲାଜାରେ ଯେତେବେଳେ ଆପଣ ଗାଡ଼ି ନେଇକି ଯିବେ, ତାହେଲେ ଗାଡ଼ି ଗୁଡ଼ିକ ଛଡ଼ାଯିବନି। ଏ ନେଇ ବର୍ତ୍ତମାନ କିନ୍ତୁ ଯେଉଁ ଆମେ ଦେଖିପାରୁଥିବା, ଲୋକମାନେ ଏ ପର୍ଯ୍ୟନ୍ତ ମଧ୍ୟ ଅପେକ୍ଷା କରି କିଛି ଗାଡ଼ି ମଧ୍ୟ ରହୁଛି ଏବଂ ଯେଉଁକି ନୂଆ ନିୟମ କରାଯାଇଛି ସରକାରଙ୍କ ପକ୍ଷରୁ, ଆଉ ଘଣ୍ଟା ଘଣ୍ଟା ଧରି ଟୋଲ୍ ଗେଟ୍ରେ ଅପେକ୍ଷା କରିବାକୁ ପଡ଼ିବନି। ଯେଉଁ ଲିଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କଲେ ବା ଫାସ୍ଟ୍ୟାଗ୍ ସାହାଯ୍ୟରେ ଲିଙ୍କ କଲେ ଗାଡ଼ି ଗୁଡ଼ିକ ସଙ୍ଗେ ସଙ୍ଗେ ଛଡ଼ାଯିବ। ତେବେ ନିଶ୍ଚିତ ଭାବେ ଏହା ଏକ ଭଲ ପଦକ୍ଷେପ କୁହାଯାଇପାରେ। ତେବେ ଏହାକୁ ଏହି ବ୍ୟବସ୍ଥାକୁ କେତେ ଦୂର ବ୍ୟବସ୍ଥିତ କରାଯାଇପାରିଛି ଟୋଲ୍ ଗେଟ୍ ଗୁଡ଼ିକରେ ଏବଂ ସରକାର ମଧ୍ୟ କିଭଳି ବ୍ୟବସ୍ଥିତ କରୁଛନ୍ତି ଏବଂ ଲୋକମାନେ କିଭଳି ସଚେତନ ହେଉଛି, ତାହା ତ ଆଗାମୀ ଦିନରେ ଜଣାପଡ଼ିବ।